ସାଂଘାତିକ ତୁଷାରପାତ, 6 ଦିନରେ ଗଲାଣି 60 ଜୀବନ। ଦୁନିଆର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକାରେ ବିପଦ ଥମିବାର ନାଁ ଧରୁନାହିଁ। ବର୍ଷେ ହେଲାଣି କରୋନା କଲବଲ କରିଥିବା ବେଳେ ବର୍ତ୍ତମାନ ବରଫ ଝଡ଼ ତାଣ୍ଡବ କରୁଛି। ଭୟଙ୍କର ତୁଷାରପାତ ଏବଂ ପ୍ରବଳ ଥଣ୍ଡା ଯୋଗୁଁ ଗତ 6 ଦିନରେ 60 ଜଣଙ୍କର ଜୀବନ ଯାଇଛି। ପରିସ୍ଥିତି କିଛି ଏଭଳି ହୋଇଛି ଯେ ଘର ଭିତରେ ପଙ୍ଖା ଉପରେ ବରଫ ଜମା ହେଉଛି। ବରଫ ଝଡ଼ ଯୋଗୁଁ ଅନେକ ରାଜ୍ୟରେ ପାୱାର ଗ୍ରିଡ୍ ଫେଲ୍ ହୋଇଛି। ଫଳରେ ଗତ 6 ଦିନ ହେଲା ବିଦ୍ୟୁତ ସରବରାହ ବନ୍ଦ ରହିଛି। ପରିସ୍ଥିତି କିଛି ଏଭଳି ହୋଇଛି ଯେ ଲୋକେ ରୋଷେଇ କରି ମଧ୍ୟ ଖାଇପାରୁନାହାନ୍ତି। ଅନେକ ଲୋକ ଭୋକ ଉପାସରେ ରହୁଛନ୍ତି। ବରଫ ଝଡ଼ ଏବଂ ପ୍ରବଳ ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ କବାଟ ବନ୍ଦ କରି ଘର ଭିତରେ ରହୁଛନ୍ତି। କିଛି ସ୍ଥାନରେ ଅମ୍ଳଜାନ ଅଭାବରୁ ଶ୍ୱାସରୁଦ୍ଧ ହୋଇ ଲୋକେ ପ୍ରାଣ ହରାଇଛନ୍ତି। ଭୀଷଣ ଥଣ୍ଡା କାରଣରୁ ପାଣି ସପ୍ଲାଏରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ପାରଦ ବହୁ ତଳକୁ ଖସିଯିବା ହେତୁ ଅନେକ ଅଞ୍ଚଳରେ ପାଇପ୍ ଲାଇନ୍ରେ ବରଫ ଜମିଯାଇଛି। ଜଳ ଅଭାବରୁ ଲୋକମାନେ ବରଫକୁ ଗରମ କରି ସେହି ପାଣିକୁ ପିଉଛନ୍ତି। ଟେକ୍ସାସରେ ଲୋକମାନେ ସର୍ବାଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଥଣ୍ଡା ପାଗର ଏହି ପ୍ରହାର ଦ୍ୱାରା ଆମେରିକାରେ 2 କୋଟିରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି।